ଜୟ ଜଗନ୍ନାଥ। Welcome to my mini vlog. ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ଆମେ ନେଇକି ଆସିଛୁ। ଦି ଭଉଣୀ ମିଶିକି ଚାଲିଲୁ ଆମେ ବୈଶାଖୀ ମେଳା। ଆଉ ବୈଶାଖୀ ମେଳାରେ ଆମେ କେତେ ସାରା ଏନ୍ଜୟ କଲୁ ନା, ଆପଣମାନେ ନିଶ୍ଚିତ ଭାବରେ ଦେଖିବେ ଆଉ ନିଶ୍ଚିତ ଭାବରେ ବୁଲିବାକୁ ଆସିବେ। ଯେତେବେଳେ ବାଲିଯାତ୍ରା ପଡ଼େ, ସେତେବେଳେ ତ ଆପଣମାନେ ଜାଣିଛନ୍ତି, ଝିଅମାନଙ୍କୁ ନା ଖାସ କରି ବହୁତ କିଛି ଜିନିଷ ନେବା ପାଇଁ ବହୁତ ପସନ୍ଦ ହୁଏ। ପୁଅମାନଙ୍କ ପାଇଁ ବି ବହୁତ କିଛି ଅଛି, ବଟ୍ ସବୁବେଳେ ମୁଁ ଦେଖିକି ମୁଁ ଯାହା ବି ଖୋଜେ, ସବୁ କିଛି ଏଠି ମିଳେ। ତ ଆପଣମାନେ ଚାଲନ୍ତୁ ଦେଖିବା। ବହୁତ ସୁନ୍ଦର ସୁନ୍ଦର ଡ୍ରେସ୍, ଶାଢ଼ୀ, ଚପଲ, ଚୁଡ଼ି, ଏଇଟା ସବୁ ଝିଅମାନଙ୍କର ହିଁ ପସନ୍ଦ। ତ ଚାଲନ୍ତୁ ଦେଖିବା। ଏଠି କେତେ ସୁନ୍ଦର ସୁନ୍ଦର ଭ୍ୟାନିଟି ବି ପଡ଼ିଛି। ଏଇ ଭ୍ୟାନିଟି ଗୁଡ଼ାକ ବି ମୋତେ ବହୁତ ସଉକ ହେଇଛି, ମୁଁ ବହୁତ ଭିନ୍ନ ଭିନ୍ନ କଲର୍ ସବୁ ନେବା ପାଇଁ। ତା ସହିତ ଆଉ ଟିକେ ଇଚ୍ଛା ହେଲା କିଛି ଘର ପାଇଁ କିଛି ଜିନିଷ ନେବା ପାଇଁ। ଘର ପାଇଁ ତ ଦେଖୁଛନ୍ତି, ବଡ଼ ବଡ଼ ଛୁରୀ ସବୁ ଯାହା ଯାହା କିଛି ନେବା ପାଇଁ ଚାହୁଁଛନ୍ତି। ଆଉ ତ ଛୁଆମାନଙ୍କର ସମସ୍ତଙ୍କର ଖେଳଣା ବହୁତ ପସନ୍ଦ। ମୁଁ ବି ଟିକେ ଆଗରୁ ଖେଳଣା ପାଇଁ ପଳେଇ ଆଇଲି। ସେଠି ବି ଖେଳଣା ଆଣିଲି। ବାପା ତ ଦେଖନ୍ତୁ ଟେଙ୍ଗାଳି ପଡ଼ୁଛନ୍ତି। ସେ ଟେଙ୍ଗାଳି ତାଙ୍କ ନାତି ପାଇଁ ନେବା ପାଇଁ ଖାସ କରି, ଯେହେତୁ ତାଙ୍କ ନାତି ନଥିଲା, ତ ସେଥିପାଇଁ ସେଇଟା ଟ୍ରାଏ କରୁଥିଲେ। ତାପରେ ଗଲେ ଡ୍ରେସ୍ ପାଇଁ। ଡ୍ରେସ୍ ଦେଖନ୍ତୁ ନା, 1000 ରୁପିସ୍, କେତେ ବଢ଼ିଆ ବଢ଼ିଆ ଡ୍ରେସ୍। ଆପଣ ଚାହିଁଲେ ଏଠି ଆସି ନେଇପାରିବେ। ଆଉ ଏଠି ତ ସମ୍ବଲପୁରୀ ଆଇଟମ୍ ବି ଅଛି। ଦେଖନ୍ତୁ, ସମ୍ବଲପୁରୀର ନା ବହୁତ ବଢ଼ିଆ ବଢ଼ିଆ କଲର୍। ମୋତେ ତ ଭେରାଇଟି କଲର୍ ପିନ୍ଧିବାକୁ ବହୁତ ପସନ୍ଦ। ସମ୍ବଲପୁରୀର ପାଖାପାଖି 1800 ରୁପିସ୍। ଦେଖନ୍ତୁ, ଡ୍ରେସ୍ କେତେ ସୁନ୍ଦର ସୁନ୍ଦର ଅଛି। ଏଠି ଆସିଲେ ଖେଳଣା ପାଇଁ ଯେଉଁ ଏଠି ଛୋଟ ଛୋଟ ଜିନିଷ ସବୁ ଅଛି, ଯେଉଁଟାକି ପେନସିଲ୍, ରବର, କଟର ଆଉ ଛୋଟ ଛୋଟ ପାନିଆ, ସବୁ ଜିନିଷ ଦେଖିବାକୁ ମିଳୁଛି।
ତମେ ତାର ଟିକେ ଦେଖିଲ, ଟିକେ ତାର ଟିକେ ଚେକ୍ କର, ଚେକ୍ କର, ଟିକେ ଚେକ୍ କର।
ମୋ ବାପାଙ୍କୁ ସବୁବେଳେ ଇଲେକ୍ଟ୍ରିକ୍ ଜିନିଷ ଦେଖିବା ପାଇଁ ନା ବହୁତ ପସନ୍ଦ ଲାଗେ। କେଉଁଠି ବଡି ମସାଜ ହେବା, କେଉଁଠି ପେନ୍ କେମିତି କମିବ, ତ ଏଇସବୁ ଜିନିଷ ଦେଖିବା ପାଇଁ ନା ତାଙ୍କର ବହୁତ ଇଣ୍ଟରେଷ୍ଟ। ତ ସେଥିପାଇଁ ସେ ଟ୍ରାଏ କରୁଥିଲେ। ଦିଦି ତ ବହୁତ ଲାଜ କରୁଥିଲା। ମୋର ସବୁଆଡ଼େ ବୁଲି ସାରିଲା ପରେ ତାପରେ ଟିକେ ମନ ହେଲା, କିଛି ତ ଗୋଟେ ପାଟିରେ ପକେଇ ତ ଏନ୍ଜୟ କରିବା ନା। କେତେ ସାରା ବୁଲି ବୁଲି ଥକିଗଲୁଣି, ତ ଇଚ୍ଛା ହେଲା ଆମକୁ ଆଚାର ପାମ୍ପଡ଼ ଦୋକାନରୁ ମୁଡ଼କି ଆଣିବା ପାଇଁ। ବାପା କହିଲେ, ଚାଲ ଆମେ ମୁଡ଼କି ଆଣିବା ଆଉ ଖାଇବା। ତ ତାକୁ ପୁଣି ପାଟିରେ ପକେଇ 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 ଆମେ ପୁଣି ପହଞ୍ଚି ଗଲୁ ଆଉ ଗୋଟେ ଜାଗା, ସେଇଟା ହେଉଛି ଡ୍ରେସ୍ ଦୋକାନ। ତ ଏଇ ଡ୍ରେସ୍ ଦୋକାନରେ 1000 ରୁପିଜ୍ ନା ବହୁତ ବଢ଼ିଆ ବଢ଼ିଆ ଡ୍ରେସ୍ ଥିଲା। ମୁଁ କହିଲି ଦେଖିଲି। ଏବେ ଆସି ପହଞ୍ଚିଗଲୁ ଖଟା ମିଠା ଚକୋଲେଟ୍ ପାଖରେ। ମୁଁ ବହୁତ ସାରା ଖଟା ମିଠା ଟିକେ ଟ୍ରାଏ କଲି, ଏନ୍ଜୟ କଲି। ଦେଖନ୍ତୁ ନା କେତେ ସୁନ୍ଦର
ଗୋଟେ ନବ?
ତାପରେ କ'ଣ ହେଲା, ଆମେ କ'ଣ ଖାଇଲୁ, ମୁଁ ଆପଣଙ୍କ ପାଇଁ ସେକେଣ୍ଡ ପାର୍ଟ ଭିଡ଼ିଓ ନେଇକି ଆସିବି। ଆପଣମାନେ ଦେଖିବା ପାଇଁ ଜମା ବି ଭୁଲିବେନି।